ପଲ୍ଲବୀ କହିବେ, ମାମା, ଆପଣ ମୋତେ କ୍ଷମା କରିବେ, କିନ୍ତୁ ସାନମା ଏତେ କଷ୍ଟରେ ବୁଣିଥିବା ସ୍ୱେଟରକୁ ଆପଣ ଫୋପାଡ଼ି ଦେବାଟା ଆପଣଙ୍କର ଉଚିତ ନଥିଲା। କେତେ ସ୍ନେହରେ ସେ ସ୍ୱେଟର ବୁଣିଥିଲେ। ଆପଣ କ'ଣ ଆପଣଙ୍କ ନାତି କି ନାତୁଣୀର କିଛି କରିବାର କେବଳ ଆପଣଙ୍କର ଅଧିକାର ଅଛି, ସାନମାଙ୍କର ଅଧିକାର ନାହିଁ? ମାୟା କହିବେ, ନା, ମମତାଙ୍କର ଏଥିରେ କୌଣସି ଅଧିକାର ନାହିଁ। ଆଦର୍ଶ କେବଳ ମୋ ପୁଅ, ଆଉ ଆଦର୍ଶ ସନ୍ତାନ ହେଉଛି କେବଳ ମୋ ଗ୍ରାଣ୍ଡ ଚାଇଲ୍ଡ, ମମତାର ନୁହେଁ। ଆଉ ତା ଉପରେ ମମତାଙ୍କର କୌଣସି ବି ଅଧିକାର ନାହିଁ। ମୁଁ କେବଳ ତାଙ୍କୁ ତ କେୟାର ନେବା ପାଇଁ ଆଲାଉ କରିଛି, ବାସ୍ ସେତିକି ତାଙ୍କ ପାଇଁ ଯଥେଷ୍ଟ। ଆଉ ଯଦି ତୋ ସାନ ମା ପାଇଁ ତୋ ମନରେ ଏତେ ଭଲ ପାଇବା ଅଛି, ତାହେଲେ ବୁଝାଇ ଦେ ତୋ ସାନ ମାକୁ, ସେ ତାଙ୍କ ଲିମିଟରେ ରୁହନ୍ତୁ। ଏତିକି କହି ମାୟା ସେଠୁ ଚାଲିଯିବେ। ଏହାପରେ ପଲ୍ଲବୀ ସେ ବୁଣା ଯାଇଥିବା ସ୍ୱେଟରକୁ ତଳୁ ଉଠଉଥିବେ। ମମତା କହିବେ, ଆରେ ପଲ୍ଲବୀ, ତୁ ଏ କଣ କରୁଛୁ? ଏ ଅବସ୍ଥାରେ ତଳକୁ ନଇଁବା ଉଚିତ ନୁହଁ। ମୁଁ ଉଠେଇ ଦଉଛି, ରହ। ଆଉ ଏମିତି ଭୁଲ ତୁ ଆଉ ଆଗକୁ କେବେ ବି କରିବୁନି। ବିନୋଦ କହିବେ, ମିଳିଗଲା ଏଥର ଶାନ୍ତି? ମମତା କହିବେ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଏ ସ୍ୱେଟର ବାସ୍ ତଳେ ପଡି ଯାଇଥିଲା, ମୁଁ ତାକୁ ତଳୁ ଉଠଉଥିଲି। ବିନୋଦ କହିବେ, ମତେ କ୍ଷୀର ଖୁଆ ଛୁଆ ଭାବୁନି ମମତା, କି ତମେ ଯାହା ବୁଝେଇବ ମୁଁ ବୁଝିଯିବି। ଆଉ ଭାଉଜଙ୍କ ମୁଡ୍ ଅଫ୍ ଥିଲା, ସିଏ ମୋ ସହିତ କଥା ନ ହୋଇ ଏଠୁ ଚାଲିଗଲେ। ତାପରେ ମୁଁ ଭିତରକୁ ଆସି ଯେତେବେଳେ ଦେଖିଲି ସେ ସ୍ୱେଟର ସେଠି ଫୋପଡ଼ା ହେଇଛି, ବାସ୍ ତାପରେ ମୁଁ ବୁଝିଗଲି ଏଠି କଣ ହେଇଥିବ। ମମତା, କେବେ ତମ ମୁଣ୍ଡକୁ ଆଉ ବୁଦ୍ଧି ଆସିବ? କାହିଁକି ତମେ ଏସବୁ ବନ୍ଦ କରୁନ? ଆଉ କାହିଁକି ତମେ ଏସବୁ କଥାରେ ଇନଭଲଭ ହଉଛ? ମତେ ବାରମ୍ବାର କହୁଛ, ଆଉ ତମେ କଣ କରୁଛ? ଦିଦି ଯେତେବେଳେ ପଲ୍ଲବୀକୁ ଘରୁ ବାହାର କରିଦେଲେ, ସେତେବେଳେ ତମେ ମୋ ପଛେ ପଛେ ଏଠିକି କାହିଁକି ଚାଲି ଆସିଲ? ଆଉ କାହିଁକି ରହିଲନି ସେଠି, କି କାହିଁକି ଅଟକେଇଲନି ମତେ ଏଠିକି ଆସିବାରୁ? ଆଉ ତମେ ମତେ ଦୋଷ ଦଉଛ ମୁଁ କାହିଁକି ଏମିତି କରୁଛି? ମୁଁ ତମକୁ ଦୋଷ ଦଉନି ମମତା। ଅସଲ କଥା ହେଲା ତୁମ ଆଖିରେ ଲୁହ ଦେଖି ମୁଁ ସହିପାରୁନି। ତମକୁ କିଏ ଅପମାନ ଦେଲେ କି ତମକୁ କଷ୍ଟ ହେଲେ ମତେ ବି ବହୁତ କଷ୍ଟ ହଉଛି। ଆଉ କାହିଁକି ତମେ ସବୁଥିରେ ଇମୋସନାଲ ହେଇ ଯାହା ନ କରିବା କଥା ତାହା କରିଯାଉଛ? କାହିଁକି ତମେ ତମ ନିଜକୁ ଅକ୍ତିଆରରେ ରଖିପାରୁନ? ପଲ୍ଲବୀ କହିବେ, ଦାଦା, ଆପଣ ଜମା ଚିନ୍ତା କରନ୍ତୁନି। ଏଣିକି ମୁଁ ମାମାଙ୍କୁ ସାନ ମାଙ୍କର ଇନସଲ୍ଟ କରିବାକୁ ଆଉ କେବେ ବି ଦେବିନି। କାରଣ ମୋ ଛୁଆର ଯତ୍ନ କିଏ ନେବ ଆଉ ମୋ ଛୁଆ ପାଇଁ କିଏ କଣ କରିବ, ସେ ଡିସିସନ କେବଳ ମୁଁ ହିଁ ନେବି।